ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ପ୍ରଚେଷ୍ଟା। ଜିଲ୍ଲାରେ ସଚେତନତା ସୃଷ୍ଟି ପାଇଁ ବାହାରିଲା ସଚେତନତା ରଥ। ବାଲ୍ୟ ବିବାହ ହେଉଛି ଏକ ସାମାଜିକ ବ୍ୟାଧି। ସମାଜରେ ବାଲ୍ୟ ବିବାହ ଶିକ୍ଷିତ ସମାଜର ପରିଚୟ ସୃଷ୍ଟି କରିପାରେ ନାହିଁ। ତେବେ ଏବେ ମଧ୍ୟ ଏହି ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଅଛି। କେତେକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଏବେ ମଧ୍ୟ ବାଲ୍ୟ ବିବାହ କରାଯାଉଛି। ତେବେ ବାଲ୍ୟ ବିବାହ ଫଳରେ ଜଣେ ପିଲାର କ'ଣ ଯେ ଅସୁବିଧା ହୋଇପାରିବ, ସେ ଚିନ୍ତାଧାରା ଏପର୍ଯ୍ୟନ୍ତ କେତେକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ବୁଝିପାରି ନାହାନ୍ତି। ଏହି ବାଲ୍ୟ ବିବାହକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ଅଭିଯାନ ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବାଲ୍ୟ ବିବାହର ପରିମାଣ ବହୁତ କମ୍। ତଥାପି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସଠାରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ସାମଲ ଏହି ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା ମଙ୍ଗଳର ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ସମାଜରେ ବାଲ୍ୟ ବିବାହ ଫଳରେ ହେଉଥିବା ଅସୁବିଧା ଓ ଝିଅଙ୍କ ପ୍ରତି ରହୁଥିବା ବିପଦକୁ ଜଣାଇବା ପାଇଁ ଓ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛନ୍ତି। ତେବେ କୌଣସି ମହିଳା ଯଦି ପାରିବାରିକ ହିଂସାର ଶିକାର ହେଉଛନ୍ତି କିମ୍ବା କୌଣସି ଶିଶୁ ହିଂସାର ଶିକାର ହେଉଛନ୍ତି, ସେମାନେ ସରକାରଙ୍କ ଦ୍ୱାରା ଚିହ୍ନିତ ସୁରକ୍ଷା ପ୍ରଦାନକାରୀ ଅଧିକାରୀ କିମ୍ବା ଜିଲ୍ଲା ୱାନ୍ ଷ୍ଟପ୍ ସେଣ୍ଟରରେ ଆବେଦନ କରିପାରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ମହିଳା ସୁରକ୍ଷା ପାଇଁ 181 ଓ ଶିଶୁ ସୁରକ୍ଷା ପାଇଁ 1091 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
ବାଲ୍ୟ ବିବାହ ଏକ ସାମାଜିକ ବ୍ୟାଧି ଏବଂ ଆପଣମାନେ ଜାଣନ୍ତି, କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଏପର୍ଯ୍ୟନ୍ତ ଏ ପ୍ରଥା ଅଛି। ଆମ ଜିଲ୍ଲାରେ ଯଦିଓ ୟାର ମାତ୍ରା ସେତେ ଅଧିକ ନୁହେଁ, କିନ୍ତୁ ଆମେ ଯାହା ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆମେ ଏ କାର୍ଯ୍ୟକ୍ରମର ଆୟୋଜନ କରିଛୁ ଏବଂ ଏତଦ୍ ବ୍ୟତୀତ ବିଭିନ୍ନ ଗୋଷ୍ଠୀ ସମ୍ପ୍ରଦାୟର ନେତାମାନଙ୍କୁ, ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ସେମାନଙ୍କୁ ଡାକିକି ମଧ୍ୟ ଆମେ ମିଟିଂ କରିଛୁ। ଆମ ଜିଲ୍ଲାରେ ବାଲ୍ୟ ବିବାହ ନିରୋଧ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଭଲ କାର୍ଯ୍ୟାନ୍ୱୟନ କରାଯାଉଛି ଏବଂ ବିଶେଷତଃ ଏଥିରେ ପୋଲିସର ସହଯୋଗ ମଧ୍ୟ ରହିଛି। ଏଥିପାଇଁ ସାମାଜିକ ସଚେତନତାର ଆବଶ୍ୟକ ରହିଛି। ତାର ଏକ ଅଂଶ ସ୍ୱରୂପ ଆଜି ଏ ରଥ ଏଠି ତାର ଉଦ୍ବୋଧନ କରାଗଲା। ସେ ଜିଲ୍ଲା ସାରା ରଥ ବୁଲିବ, ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଇବ ଏବଂ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ନିର୍ମୂଳ କରିବା ପାଇଁ ଆମ ଜିଲ୍ଲାରେ ଏ ଅଭିଯାନ ଆମର ଚାଲିବ। ଯାହା ସ୍ଲୋଗାନ ମଧ୍ୟ ଦିଆଗଲା ଯେ ବାଲ୍ୟ ବିବାହ ବନ୍ଦ ହେଲେ ବିଶେଷତଃ ମହିଳାମାନେ ଅଧିକରୁ ଅଧିକ ଶିକ୍ଷା ଲାଭ କରିବେ, ପରିବାର ଭଲ ରହିବ, ସମାଜ ଭଲ ରହିବ ଏବଂ ମହିଳାଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ବାଲ୍ୟ ବିବାହ ବନ୍ଦ ହେବାର ଆବଶ୍ୟକତା ରହିଛି। ଆମର CDPO ମାନେ ସେଥିପାଇଁ କାର୍ଯ୍ୟ କରୁଛନ୍ତି ଏବଂ ବନ୍ଦ ମଧ୍ୟ କରୁଛନ୍ତି ଜବରଦସ୍ତ, କିନ୍ତୁ ଏଥିପାଇଁ ଲୋକମାନଙ୍କର ସଚେତନତା ଆବଶ୍ୟକ ରହିଛି, ଯେଉଁଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ ନେଇଛି।
ଆଜି ବାଲ୍ୟ ବିବାହ ନିଷେଧ କରିବା ପାଇଁ, ନିରାକରଣ କରିବା ପାଇଁ, ବାଲ୍ୟ ବିବାହକୁ ଆମ ଜିଲ୍ଲାରେ ପୁରା ଟୋଟାଲି ବନ୍ଦ କରିବା ପାଇଁ ଏଟା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ପ୍ରଶାସନ ତରଫରୁ ସଚେତନତା ରଥ କରାଯାଉଛି। ଏଟା ସାରା ଝାରସୁଗୁଡ଼ା ଜିଲ୍ଲା ପରିକ୍ରମଣ କରିବ। ଆପଣ ଜାଣିଛନ୍ତି, ବାଲ୍ୟ ବିବାହ ଆଇନ ଆମର 2006 ହେଇଛି। ତାକୁ ଆହୁରି ବ୍ୟାପକ କରିବା ପାଇଁ, ଲୋକଙ୍କ ମନରେ ସଚେତନତା ଯେମିତି କୌଣସି ବାଲ୍ୟ ବିବାହ ହେବ ନାହିଁ, ବାଲ୍ୟ ବିବାହକୁ ନା କହିବା, ସ୍କୁଲ ଯିବାକୁ ଆମେ ହଁ କହିବା। କିନ୍ତୁ ଯେତେ ଦୂର ଯେତେ ସଚେତନତା ହେଉଛି, ସେମିତି ସେମିତି ବାଲ୍ୟ ବିବାହ କମି କମି ଯାଉଛି। ଆଗ ଆମ ଜିଲ୍ଲାରେ ବହୁତ ବାଲ୍ୟ ବିବାହ ହେଉଥିଲା। ଏବେ ଯେତେ ସଚେତନତା ହେଲାଣି, ଲୋକ ଧୀରେ ଧୀରେ କମିଲାଣି। ବର୍ତ୍ତମାନ ଆମର ବିଲୋ 7% ଅଛି। ଆମେ ଚାହୁଁଛୁ ତାକୁ 0%କୁ ଆଣିବୁ। ଯେତିକି ସଚେତନତା ହେବ, ସେମିତି ଲୋକ ସଚେତନ ହେଲେ ବାଲ୍ୟ ବିବାହ ବନ୍ଦ ହେବ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.